କାହିଁକି ହାରିଲା ଆପ୍? ଚାଲିଛି ମାନସ ମନ୍ଥନ, କାରଣ ଖୋଜୁଛନ୍ତି କେଜରିୱାଲ। ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏଥିରେ ଆପ୍ର ପ୍ରଦର୍ଶନ ନେଇ ତର୍କ ବିତର୍କ ଚାଲିଛି। ସେପଟେ ଆପ୍ର ପରାଜୟ ପରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଆତିଶୀ। ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଆତିଶୀ। ଅନ୍ୟପଟେ ଦିଲ୍ଲୀ ବିଧାନସଭାକୁ ଭଙ୍ଗ କରିଛନ୍ତି ଉପରାଜ୍ୟପାଳ। ଏପଟେ ଦିଲ୍ଲୀରେ ସରକାର ଗଠନ ପାଇଁ ବିଜେପି ଆରମ୍ଭ କରିଛି କସରତ। ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟି ଆଲୋଚନା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତରୁ ଫେରିବା ପରେ ଦିଲ୍ଲୀରେ ସରକାର ଗଠନ ହେବା ନେଇ ଚର୍ଚ୍ଚା ହେଉଛି। ଫେବୃଆରୀ 12 ଏବଂ 13 ମୋଦିଙ୍କ ଦୁଇଦିନିଆ ଆମେରିକା ଗସ୍ତରେ ରହିଛି। ମୋଦିଙ୍କର ଆମେରିକା ଗସ୍ତ ଅଛି। ଗସ୍ତରୁ ଫେରିବା ପରେ ଦିଲ୍ଲୀରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ 5 ଜଣ ନେତା ଅଛନ୍ତି। ରେସ୍ରେ ଆଗରେ ଅଛନ୍ତି ପରବେଶ ବର୍ମା। ସେ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ପରାସ୍ତ କରି ନିର୍ବାଚିତ ହୋଇଛନ୍ତି। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ ଏଇଆ ଯେ ଆପ୍ର ଭବିଷ୍ୟତ ଦିଲ୍ଲୀରେ କ'ଣ ହେବ?
बहुत सारे काम है, एक नहीं है, हजारों काम है, तो सारे काम होंगे। बिल्कुल आप जो है निश्चित रहिएगा। खाली चुनाव तक आपको कमान संभालनी थी, आपने हमें आशीर्वाद दिया। अब अगले 5 साल 24 घंटा मेहनत करके भारतीय जनता पार्टी के सारे जो विधायक जीते हैं, वो प्रधानमंत्री मोदी जी के आशीर्वाद से उनके सारे सपनों को, सारी योजनाओं को दिल्ली में लेके आएंगे। चाहे वो आयुष्मान योजना है, जो दिल्ली वाले इंतजार कर रहे थे कि हमारे बुजुर्गों को भी इलाज मिले, चाहे महिला समृद्धि योजना है, चाहे और सारी योजना है, सारे काम होंगे। प्रधानमंत्री जी का हमको आशीर्वाद मिलेगा।
ତେବେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିବା 70 ଜଣ ପ୍ରାର୍ଥୀଙ୍କୁ ନେଇକି ଏ ବୈଠକ ବସିଥିଲା। ଅରବିନ୍ଦ କେଜରିୱାଲଙ୍କର ବାସଭବନରେ ଏ ବୈଠକ ଚାଲିଥିବା ଖବର ରହିଛି। ଆମ ସହିତ ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି। ଏବେ ଦିଲ୍ଲୀରେ ଆପ୍ର ଭବିଷ୍ୟତ କ'ଣ?
ଦେଖନ୍ତୁ, ବର୍ତ୍ତମାନ ତ ନିର୍ବାଚନରେ ଆପ୍ ର ମାନେ ଆପ୍ର ତ ଯୋଉ ହାରିବା ପରେ ତାଙ୍କର ଯୋଉ ବୈଠକ ବସୁଛି ବା ସେମାନେ ଯୋଉଟା ଆତ୍ମସମୀକ୍ଷା କରିବେ। ବର୍ତ୍ତମାନ ତ ଦିଲ୍ଲୀରେ ବିଜେପି ଯୋଉ ଭଳିଆ ସଫଳତା ପାଇଛି, ବର୍ତ୍ତମାନ 5 ବର୍ଷ ପାଇଁ ତାଙ୍କ ସରକାରରେ କୌଣସି ପ୍ରୋବ୍ଲେମ ନାହିଁ। ତେଣୁ ବର୍ତ୍ତମାନ ସେମାନେ ଆତ୍ମସମୀକ୍ଷା କରିବେ, ତାଙ୍କର ଭବିଷ୍ୟତ ଦିଲ୍ଲୀରେ କଣ ହବ ବା ଭାରତ ବର୍ଷରେ ଯେଭଳି ଅରବିନ୍ଦ କେଜରିୱାଲ ନିଜକୁ ବିକଳ୍ପ ବୋଲି, ମାନେ ମୋଦିଙ୍କର ବା ବିଜେପିର ବିକଳ୍ପ ବୋଲି ମାନେ ଚେଷ୍ଟା କରୁଥିଲେ, ସେଟା ଗୋଟେ ବଡ ପ୍ରଶ୍ନବାଚୀ। କାହିଁକି ନା କୌଣସି ବିଚାରଧାରା ନଥିବା ଗୋଟେ ପାର୍ଟି ହଉଛି ଆପ୍। ସେମାନେ ଗୋଟେ ଯୋଉ ଆନ୍ଦୋଳନରୁ ଆନ୍ନା ହଜାରେ ଯେତେବେଳେ ସେ ଆନ୍ଦୋଳନ କରିଥିଲେ, ତା ପ୍ରଚ୍ଛଦ ପଟରେ କଣ ଥିଲା ସେଟା ଗୋଟେ ବଡ ଜିନିଷ, ଯୋଉଟା କି ସେତେବେଳେ କଂଗ୍ରେସ ତାକୁ ଠିକରେ ଧରି ପାରିଲା ନାହିଁ। ଏଭଳିଆ ଇଣ୍ଡିଆ ଏଗନେଷ୍ଟ କରପସନ ନାଁରେ ସେ ଯୋଉ ଆସିଥିଲେ, ସେ ବହୁତ ଅନେକ ମାନେ Modi is acting and Kejriwal is over acting. ତେଣୁ ସେଇଥିରେ ବର୍ତ୍ତମାନ ସେ ଯୋଉ ମିଛ ସବୁ କହିଥିଲେ, ଗୋଟେ ସାଧାରଣ ଜୀବନ ଯାପନ ପ୍ରଣାଳୀ କରିବେ ବୋଲି, ପ୍ରଥମେ ସେ କହିଥିଲେ he will never join politics. ତାଙ୍କର ପିଲା ଛୁଆ ମାନଙ୍କର ରାଣ ଖାଇକି ସେ କହିଥିଲେ ପଲିଟିକ୍ସ ଜଏନ୍ କରିବେନି ଆଉ କେବେ ବି କଂଗ୍ରେସ ସହିତ ଗଠବନ୍ଧନ କରିବେ ନାହିଁ। କିନ୍ତୁ ଆପଣ ଦେଖିବେ, ସରପ୍ରାଇଜିଂଲି 13 ମସିହାରେ ଯେତେବେଳେ ସେ 28ଟି ସିଟ୍ ପାଇଲେ, କଂଗ୍ରେସ 8ଟି ସିଟ୍ ପାଇଲା, ଆଉ ସିଏ ଶୀଲା ଦୀକ୍ଷିତ ଯିଏ ମୁଖ୍ୟମନ୍ତ୍ରୀ ତାଙ୍କୁ ହରେଇକି ଆସିଥିଲେ, ସେତେବେଳେ କଂଗ୍ରେସ ସହିତ ଗଠବନ୍ଧନ କରି 49 ଦିନର ସରକାର କଲେ। ସେଇଠି କଂଗ୍ରେସ ତାର ଐତିହାସିକ ଭୁଲ କରିଥିଲା ଯେ ଯେତେବେଳେ ସିଏ ମାନେ ଶୀଲା ଦୀକ୍ଷିତଙ୍କ ବିଷୟରେ ବିଭିନ୍ନ ମାନେ ମନ୍ତବ୍ୟ, ଖରାପ ମନ୍ତବ୍ୟ ସବୁ ଦେଇଥିଲେ, ତାଙ୍କ ଘରେ 38ଟା ଏସି ଲାଗିଛି, ଏ ଲାଗିଛି, ଆଉ ଭାରତ ବର୍ଷରେ ଅନେକ ବୋଧେ 40ରୁ 44 ନେତାଙ୍କର ବିରୁଦ୍ଧରେ ଚାର୍ଜସିଟ୍ ଅଛି ବୋଲି କହି, ସେଥିରେ ସ୍ୱର୍ଗତ ଅରୁଣ ଜେଟଲୀ ହୁଅନ୍ତୁ, ନୀତିନ ଗଡ଼କରୀ ହୁଅନ୍ତୁ, ଲାଲୁ ଯାଦବ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଶୀଲା ଦୀକ୍ଷିତ, ଅନେକ ନେତାଙ୍କ ବିରୁଦ୍ଧରେ ସେ କହିଲେ ଚାର୍ଜସିଟ୍ ଅଛି। ଆଉ ସେତେବେଳେ କହିଥିଲେ ଯଦି କୌଣସି ନେତାଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେ ସାଙ୍ଗେ ସାଙ୍ଗେ ତାଙ୍କ ପଦ ତ୍ୟାଗ କରିବା ଉଚିତ। କିନ୍ତୁ ଯେତେବେଳେ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିଲା, ମଦ ଦୁର୍ନୀତି ଅଭିଯୋଗ, ସେତେବେଳେ ସେ କିନ୍ତୁ ମାନେ ରିଜାଇନ କଲେ ନାହିଁ, କିନ୍ତୁ ଜେଲରୁ ରହିକି ତାଙ୍କର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ଚଳେଇଲେ। ତାପରେ କିନ୍ତୁ ଯେତେବେଳେ ମନୀଷ ସିସୋଦିଆଙ୍କ ନାଁରେ ଆସିଲା, ସେ ସାଙ୍ଗେ ସାଙ୍ଗେ ରିଜାଇନ କଲେ। ତେଣୁ ତାଙ୍କ ପାର୍ଟିରେ ଦି ପ୍ରକାର ଜିନିଷ ହେଲା। ସେ ନିଜେ ସେଟା କଲେ ନାହିଁ। କହିଥିଲେ ଗୋଟେ ୱାଗନର ଗାଡିରେ ଚଲିବେ, ତାଙ୍କୁ ଦି ତିନିଟା ରୁମର କୋଠରୀ ଦରକାର, ତାଙ୍କୁ କୌଣସି ବଡ ଘର ଦରକାର ନାହିଁ। କିନ୍ତୁ ଯୋଉ ଶିଶମହଲକୁ ନେଇକି ଯୋଉ ଆଟାକ୍ କଲେ, ମୋଦି ଆଟାକ୍ କଲେ ବା ବିଜେପି ଆଟାକ୍ କଲା, ସେଥିରେ ବି ସେ ଫସିଗଲେ। ଆପଣ ଦେଖିବେ ଯୋଉ 13, 15, 20 ନିର୍ବାଚନରେ ମାନେ କେଜରିୱାଲ ସବୁବେଳେ ଅଫେନ୍ସିଭ ଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଏଇ ନିର୍ବାଚନରେ ସେ ଡିଫେନ୍ସିଭ ହେଲେ। ତାଙ୍କ ଉପରେ ଯୋଉ ଆଲିଗେସନ ଆସିଲା ବା ତାଙ୍କ ପାର୍ଟିଙ୍କ ଉପରେ ଯୋଉ ଆଲିଗେସନ ଆସିଲା, ତାକୁ ସେ କେବଳ ଡିଫେଣ୍ଡ କରି ଚାଲିଲେ, କିନ୍ତୁ ଅଫେନ୍ସିଭ ହେଇକି ବିଜେପି ବିରୁଦ୍ଧରେ ଆଉ ବିଶେଷ କିଛି କହିପାରିଲେନି।
କିନ୍ତୁ ଶତପଥୀ, ଏକଥା ବି କୁହାଯାଉଛି ଯେ ମନମାନି କରୁଥିଲେ ସଂଯୋଜକ ଅରବିନ୍ଦ କେଜରିୱାଲ ଏବଂ ନିଜେ ସବୁ ନିଷ୍ପତ୍ତି ଗୁଡ଼ିକ ନେଉଥିଲେ ଏବଂ ଏକଥା ବି କୁହାଯାଇଥିଲା ସେ ସମୟରେ ଯେ ଅତିଶୀଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବା ନେଇ କୌଣସି ରାୟ ବା ଅନ୍ୟ କାହାଠାରୁ ମାନେ ପରାମର୍ଶ ନିଆଯାଇ ନଥିଲା। ଅରବିନ୍ଦ କେଜରିୱାଲ ନିଜେ ହିଁ ନିଷ୍ପତ୍ତି ନେଲେ ଅଧଘଣ୍ଟାର ବୈଠକରେ ଯେ ଅତିଶୀ ହିଁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ, ଯାହାକୁ ନେଇକି ଆପଣଙ୍କୁ ମନେଥିବ ଅନେକ ଯେଉଁ ବଡ଼ ନେତା ଥିଲେ, ଯାହାଙ୍କ ଭିତରେ କୈଳାସ ଗେହଲୋତକୁ ଆପଣ ନେଇପାରିବେ, ସେ ଦଳ ଛାଡ଼ିଦେଲେ ଏବଂ ବିଜେପିକୁ ଗଲେ ଏବଂ ଦଳ ଭିତରେ ଗୋଟେ ବଡ଼ ଫାଟ ତିଆରି ହେଲା। ଏବଂ ଆପଣଙ୍କୁ ଏକଥା ବି ମନେଥିବ, ଯେଉଁଦିନ ଭୋଟିଂ ହେଉଥିଲା ସେହିଦିନ ଆପର ଅନେକ କର୍ମକର୍ତ୍ତା ବି ଆମେ ଦେଖିବାକୁ ପାଇଲେ ଭୋଟିଂ କେନ୍ଦ୍ର ଆଗରେ ବି ସେମାନଙ୍କର କାହାର ଉପସ୍ଥିତି ନଥିଲା।
ଆଜ୍ଞା ଦେଖନ୍ତୁ, କଥା ହଉଛି ସେ ସବୁଠୁ ଅଟୋକ୍ରାଟ ନେତା। ଯେତେବେଳେ ସେଇ ଆନ୍ଦୋଳନରୁ ଯୋଉମାନେ ତାଙ୍କୁ ସହଯୋଗ କରିଥିଲେ, ଆପଣ ଦେଖିବେ ପ୍ରଶାନ୍ତ ଭୂଷଣ ଭଳିଆ ଲୋକ ବି ତାଙ୍କୁ ବି ସେ ମାନେ ହ୍ୟୁମିଲେଟ କରିକି ତାଙ୍କୁ ବି ବିଦା କରେଇଥିଲେ। ତେଣୁ ସେ ବହୁତ ବଡ ଅଟୋକ୍ରାଟ। ଯେତେବେଳେ ସେ ଜେଲ ଗଲେ, ତାଙ୍କର ସ୍ତ୍ରୀ ମୁଖ୍ୟମନ୍ତ୍ରୀ ଚେୟାରରେ ବସିକି ସେଇଠୁକୁ ସେ କହୁଥିଲେ। କିନ୍ତୁ ଯେତେବେଳେ ଆତିଶୀ ମୁଖ୍ୟମନ୍ତ୍ରୀ ହେଲେ, ସେ ଚେୟାରଟାକୁ ସାଇଡରେ ରଖିକି କହିଲେ, ଯେମିତି ସେ ରାଜତନ୍ତ୍ରର ଦୁହାଇ ଦେଇକି ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର କଠଉ ପୂଜା କରୁଥିଲେ ଭରତ, ସେଇଭଳି ସେ କହିଲେ ଏଇ ଚେୟାର କେବଳ ଖୋଲା ରହିଲା ଅରବିନ୍ଦ କେଜରିୱାଲଙ୍କ ପାଇଁ। ତେଣୁ ଅରବିନ୍ଦ କେଜରିୱାଲ ଜୀବନରେ ନିଜର ମିଛ ଏତେ କହିଛନ୍ତି, ଯୋଉଥି କାରଣରୁ ସେ ଆଜି ପରାଭବ ଭୋଗିଲେ। କିନ୍ତୁ ଆପଣ ଦେଖିବେ ସେ ବିଷୟରେ ଭୋଟ ପରସେଣ୍ଟେଜ ବହୁତ ବେଶୀ, କିଛି ଡିଫରେନ୍ସ ନାହିଁ, କିନ୍ତୁ ତା ଭିତରେ ସିଟର ଯୋଉ ଡିଫରେନ୍ସ ହେଲା, ଇଭିନ୍ ଆପଣ ଦେଖିବେ 13 ମସିହାରେ 29% ଭୋଟ ପାଇକି ଆପ୍ 28ଟା ସିଟ୍ ଜିତିଥିଲା, କିନ୍ତୁ 33% ଭୋଟ ପାଇକି ମାତ୍ର 31ଟା ସିଟ୍ ଜିତିଥିଲା ବିଜେପି। ତେଣୁ ପରସେଣ୍ଟେଜ ଭୋଟରେ ବେଳେ ବେଳେ ତାର ନମ୍ବର ମାନେ ଏପଟ ସେପଟ ବହୁତ ହେଇଯାଏ। କିନ୍ତୁ ବର୍ତ୍ତମାନ ଆପଣ କହିବେ 84 ମସିହାରେ ବିଜେପି 2ଟା ସିଟ୍ ଜିତିକି ମଧ୍ୟ ଆଜି ଏତେ ଆଗକୁ ଯାଇଛି, କିନ୍ତୁ ସେଟା ତାଙ୍କର ଗୋଟେ ବିଚାରଧାରା ଥିଲା। ଆଉ ସେଇଠି ଜନସଂଘର ପୃଷ୍ଠଭୂମି ବି ଦିଲ୍ଲୀରେ ବହୁତ ଆଗରୁ ଥିଲା, ବହୁତ ଷ୍ଟ୍ରଙ୍ଗ ଥିଲା। ଆଜି କେବଳ ଜିତି ପାରୁନଥିଲେ ସେଟା ମାନେ କଥା ନୁହଁ, କିନ୍ତୁ ଏଇଥର ବିଜେପି ଯୋଉ ଭଳିଆ ମାଇକ୍ରୋ ମ୍ୟାନେଜମେଣ୍ଟ କଲା, ଆରଏସଏସ ର ଭୂମିକା ବହୁତ ଗୁରୁତ୍ୱ ଥିଲା, ବିଜେପିର କାର୍ଯ୍ୟକର୍ତ୍ତା ପ୍ଲସ।
ଶ୍ରୀଯୁକ୍ତ ଶତପଥୀ, ଆଉ ଗୋଟେ କଥା, କରପସନ ବା ଦୁର୍ନୀତି ଆରୋପରେ ବଡ଼ ବଡ଼ ଚେହେରା ଆପର ଜେଲକୁ ଯିବା, ଆପଣ ଏକଥା କହିପାରିବେ ଯେ ଅରବିନ୍ଦ କେଜରିୱାଲ ଏବଂ ଆପର ଇମାନଦାରୀ ଯେଉଁ ଟ୍ୟାଗ ଅଛି ତା ଉପରେ ଗୋଟେ ଦାଗ ଲାଗିଗଲା, ଏଇ ଇମେଜ ଉପରେ ଦାଗ ଲାଗିଗଲା, ଯାହାର ଇମ୍ପାକ୍ଟ ଆମେ ନିର୍ବାଚନ ଫଳାଫଳରେ ଦେଖିଲେ?
ନିଶ୍ଚିତ ଭାବରେ ତାଙ୍କର ଯେତେ ସବୁ ସତ୍ୟେନ୍ଦ୍ର ଜୈନ ହୁଅନ୍ତୁ, ସଞ୍ଜୟ ସିଂ ହୁଅନ୍ତୁ, ସେ ତ ରାଜ୍ୟସଭା ଏମପି ଅଛନ୍ତି, ତାଙ୍କର ମନୀଷ ସିସୋଦିଆ ହୁଅନ୍ତୁ ବା ନିଜେ ଅରବିନ୍ଦ କେଜରିୱାଲ ହୁଅନ୍ତୁ, ଯୋଉ ଏତେ ଜେଲ ଗଲେ, ନିଶ୍ଚିତ ଭାବରେ ତାଙ୍କର ଗୋଟେ ଦାଗ ଲାଗିଲା, ଏଇ ଯୋଉ କଟର ଇମାନଦାରରେ ଗୋଟେ ଦାଗ ଲାଗିଲା। ସବୁଠୁ ବଡ କଥା ଏୟାର ପଲ୍ୟୁସନ ଏବଂ ୱାଟର ପଲ୍ୟୁସନ, ଯୋଉ ଯମୁନାର ୱାଟର ପଲ୍ୟୁସନ, ଏୟାର ଦିଲ୍ଲୀର ଏୟାର ପଲ୍ୟୁସନ, ଯୋଉ କଥା ସେ କହିଥିଲେ, ଆପଣ ଦେଖିବେ ସରପ୍ରାଇଜିଂ, ସେତେବେଳେ ପ୍ରଥମେ ମୁଖ୍ୟମନ୍ତ୍ରୀ ମାନେ ଠିକ 15 ହେଲେ ମାନେ ପୂର୍ଣ୍ଣକାଳୀନ ପାଇଁ, ସେତେବେଳେ ଇମିଡିଏଟଲି ଫାଷ୍ଟ ବୈଠକରେ ଯେତେ ସବୁ ମାନେ ଦିଲ୍ଲୀରେ ଛୋଟ ମିଡିୟମ ସ୍କେଲ ଇଣ୍ଡଷ୍ଟ୍ରି ଅଛି ତାର ପଲ୍ୟୁସନ ସବୁ କ୍ଲିୟର କରିଦେଲେ। ମାନେ ସେ ଯୋଉ କଥା କହିଥିଲେ ତାର ଓଲଟା କହିଲେ ନା, ସେ ଗୋଟେ ମିଛର ଜଣେ ହିମାଳୟ, ଯୋଉଥିପାଇଁ ସେ ମାନେ ଲୋକ ଭାବିଥିଲେ ଗୋଟେ ଏଜୁକେଟେଡ ଲୋକ ସିଏ ଆସିବେ, ତାଙ୍କ ସହିତ କିଛି ଲୋକ ମାନେ ସେ ଗୋଟେ ପରିବର୍ତ୍ତନ କରିବେ ରାଜନୀତିରେ। ଆଉ ସିଏ ପ୍ରଥମେ କହି ସବୁବେଳେ କହନ୍ତି ମୁଁ ରାଜନୀତି ଜାଣିନାହିଁ, ମୁଁ କେବଳ ଲୋକଙ୍କ କାମ କରିବା ଶିଖିଛି। ତେଣୁ ବର୍ତ୍ତମାନ ତ ସେ ରାଜନୀତି ଜାଣିପାରିଲେନି, ତେଣୁ ରାଜନୀତି କେମିତି ଆଗକୁ କରିବେ? ଆଉ ତାଙ୍କର ସେ ଯୋଉ ମାନେ ବହୁତ ଅଟୋକ୍ରାଟ ସିଏ, ତାଙ୍କର ଅନେକ ସହଯୋଗୀ ଯେତେବେଳେ ଆନ୍ଦୋଳନ ତାଙ୍କୁ ଦେଇଥିଲେ, ସାଥ ଦେଇଥିଲେ, ସମସ୍ତଙ୍କ ସହିତ ସେ ବିଶ୍ୱାସଘାତକତା କରିଥିଲେ।
କିନ୍ତୁ ଶତପଥୀ, ଆଉ ଗୋଟେ କଥା, ବାରମ୍ବାର କେନ୍ଦ୍ର ସହିତ ଲଢ଼େଇ କରିବା ଇଏ ତାଙ୍କର ଭାବମୂର୍ତ୍ତି ଉପରେ ବି ପ୍ରଭାବ ପକାଇଲା କି, ଆପର କାର୍ଯ୍ୟଦକ୍ଷତା ଉପରେ ବି ପ୍ରଭାବ ପକାଇଲା କି? ଏବଂ ଲୋକ ଏଇଆ ଭାବିଲେ ଯେ ଆପର ଶାସନରେ ବା ଆପ୍ ସରକାର କେବଳ କେନ୍ଦ୍ରକୁ ଟାର୍ଗେଟ କରୁଛନ୍ତି, କାମ କରୁନାହାନ୍ତି।
ଦେଖନ୍ତୁ, ସେଥିରେ ଆପଣ ଦେଖିବେ ଯେତେବେଳେ ଶୀଲା ଦୀକ୍ଷିତ ବି ଶାସନ ଗାଦିରେ ଥିଲେ, ଆପଣ ଦେଖିବେ 98 ମସିହାରୁ 2000 ମାନେ 4 ପର୍ଯ୍ୟନ୍ତ ନା 3 ପର୍ଯ୍ୟନ୍ତ, ସେତେବେଳେ କେନ୍ଦ୍ରରେ ବିଜେପିର ସରକାର ଥିଲା, ବାଜପେୟୀଙ୍କ ସରକାର ଥିଲା, ଏନଡିଏ ନେତୃତ୍ୱ ଇଏ। ସେତେବେଳେ କିନ୍ତୁ ତାଙ୍କର ଭିତରେ ଗୋଟେ ମାନେ ଏତେ ଗୋଟେ କଣ୍ଟ୍ରୋଭର୍ସି ହଉନଥିଲା ବା ଏତେ ଗୋଟେ କନଫ୍ରଣ୍ଟେସନ ହଉନଥିଲା। ସେ ମ୍ୟାନେଜ କରୁଥିଲେ ବା ତାଙ୍କର ଏଲଜି ସହିତ ସେଭଳିଆ ମ୍ୟାନେଜମେଣ୍ଟ ଥିଲା। କିନ୍ତୁ ଏ ଆପ୍ ସରକାର ଆସିଲା ପରେ ଆପଣ ଦେଖିବେ, ସବୁଦିନ ପ୍ରତ୍ୟେକ ଦିନ ଏଲଜି ସହିତ ଗୋଟେ କନଫ୍ରଣ୍ଟେସନ ହଉଥିଲା। ସେଥିରେ କେବଳ ଯେ ଖାଲି ଅରବିନ୍ଦ କେଜରିୱାଲ ଦାୟୀ ଥିଲେ ସେ କଥା ନୁହଁ। ନିଶ୍ଚିତ ଭାବରେ ସରକାର ଏଲଜିଙ୍କର ବି ବହୁତ ମାନେ ସିଏ ଇଏ କରୁଥିଲେ, ଇଣ୍ଟରଫିୟର କରୁଥିଲେ, ତାଙ୍କୁ ଠିକରେ କାମ କରିବାକୁ ଦିଆଯାଉନଥିଲା। କିନ୍ତୁ ଇଏ ସବୁବେଳେ ଯୋଉ କମ୍ପ୍ଲେନ କଲେ, ଆଉ ଗୋଟେ ବଡ କଥା, ତାଙ୍କର ଅହଙ୍କାର ଚରମ ସୀମାରେ ପହଞ୍ଚିକି ସେ କହିଥିଲେ, ଏ ଜନ୍ମରେ ମାନେ ମୋଦି ମାନେ ଆମ ଆଦମୀ ପାର୍ଟି କିମ୍ବା କେଜରିୱାଲକୁ ହରେଇ ପାରିବେ ନାହିଁ। ଏଇଟା ଗୋଟେ ଅହଙ୍କାର, ବହୁତ ବଡ ଅହଙ୍କାର ତାଙ୍କର ଥିଲା। ତ ରାଜନୀତିରେ ଅହଙ୍କାରକୁ ଲୋକ ଗ୍ରହଣ କରନ୍ତି ନାହିଁ। ଆଉ ବିଭିନ୍ନ ତାର ଅଛି, ମାନେ ଦିଗ ଅଛି। ତେଣୁ ଯୋଉ ମାନେ ଆପରୁ ଗୋଟେ ଏମଏଲଏ ମାନେ ରିଜାଇନ କରିଦବା, ମାନେ ତାଙ୍କୁ ଟିକେଟ ନ ମିଳିବା କାରଣରୁ, ଆହୁରି ଆପର ଯୋଉ ଭିତରେ ଭିତରେ ଯୋଉ ଅନ୍ତର୍ଘାତୀ କାର୍ଯ୍ୟ ହେଲା, ଆପଣ ଯୋଉ କହିଲେ ଆତିଶୀ କି ମୁଖ୍ୟମନ୍ତ୍ରୀ କଲେ, ନିଶ୍ଚିତ ଭାବରେ ତାଙ୍କର ଅଟୋକ୍ରାଟିକ ଡିସିସନ ଥିଲା ସେଟା। ସେ ତାଙ୍କର ନେତାମାନଙ୍କ ମଧ୍ୟରେ ଆଲୋଚନା କରି ପାରିଥାନ୍ତେ, କିନ୍ତୁ ସେ ନିଜକୁ ଏତେ ଅସୁରକ୍ଷିତ ମନେ କରୁଥିଲେ। ତେଣୁ ତାଙ୍କର ସବୁଠୁ କିଏ ବଡ ଲୟାଲିଷ୍ଟ, ଯେ କେହି ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିବ। କିନ୍ତୁ ଯେତେବେଳେ ସେ ଜେଲ ଗଲେ, ଯଦି ଇମିଡିଏଟଲି ମୁଖ୍ୟମନ୍ତ୍ରୀ ପଦରୁ ରିଜାଇନ କରିଦେଇଥାନ୍ତେ, ହୁଏତ ହେମନ୍ତ ସୋରେନଙ୍କ ଭଳିଆ ତାଙ୍କୁ ବି କିଛି ଗୋଟେ ମାନେ ସେ ଭିକ୍ଟିମ କାର୍ଡ ଖେଳି ପାରିଥାନ୍ତେ ବା ସିମ୍ପାଥି କାର୍ଡ ଖେଳି ପାରିଥାନ୍ତେ। ତା ଛଡା ସେ ଯୋଉ ଯୋଉ ପ୍ରମିସ କରିଥିଲେ, ଏଇଟା ଗୋଟେ ପ୍ରଚାର ତନ୍ତ୍ରରେ ଗୋଟେ ତାଙ୍କର ଗୋଟେ ମାନେ କମ୍ପିଟିସନ ଥିଲା। ମୋଦି ଯେମିତି ପ୍ରଚାର ତନ୍ତ୍ରରେ ମାହିର, ଇଏ ତାଠୁ ଆହୁରି ପ୍ରଚାର ତନ୍ତ୍ରରେ ବହୁତ ବଡ ମାହିର।
ମଦ ନୀତିକୁ ସପୋର୍ଟ କରିବା ଇଏ କୋଉଠି ନା କୋଉଠି ଆପ୍ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେଲା କି? ଏ ମଦ ନୀତିକୁ ସପୋର୍ଟ କଲେ, ବିଜେପି ଏହାର ଫାଇଦା ଉଠେଇଲା ଏବଂ ମଦ ଦ୍ୱାରା ଯେଉଁ ମିଡିଲ କ୍ଲାସ ଫ୍ୟାମିଲି ଉପରେ, ମହିଳାଙ୍କ ଉପରେ ଯାହା ଇମ୍ପାକ୍ଟ ପଡୁଛି, ତାକୁ ନେଇକି ଲୋକଙ୍କ ପାଖକୁ ଗଲା ଏବଂ ଲୋକ ତାକୁ ଆକ୍ସେପ୍ଟ ବି କଲେ।
ଶୁଣନ୍ତୁ ଆଜ୍ଞା, ଯଦି ମଦ ନୀତିକି ସେ ଯୋଉଟା କରିଥିଲେ ତାକୁ ଫେରେଇ ନେବାଟା ତାଙ୍କ ପାଇଁ ବୁମେରାଙ୍ଗ ହେଲା। ଯଦି ସେ ମଦ ନୀତି ଯୋଉଟା କରିଥିଲେ ସେ କରିଥାନ୍ତେ, କିଛି ଅସୁବିଧା ନାହିଁ। ଭାରତବର୍ଷ ସବୁ ରାଜ୍ୟରେ ମଦ ନୀତି ହଉଛି ଆଉ ମଦରୁ ବି ପଇସା ଆସେ ରାଜ୍ୟ ଚଳେଇବା ପାଇଁ, ସବୁ ରାଜ୍ୟରେ ଏଇଟା ହୁଏ। ଏଇଟା ବଡ କଥା ନୁହଁ। ଯୋଉ ରାଜ୍ୟରେ ମଦ ନିଷିଦ୍ଧ ହେଇଛି, ସେ ରାଜ୍ୟରେ କାହିଁକି ଏତେ ଲୋକ ମରୁଛନ୍ତି ବିହାର, ଗୁଜୁରାଟରେ? ତେଣୁକରି ସେଇଟା ବଡ କଥା ନୁହଁ। ତେଣୁକରି ସେ ତାକୁ ଯୋଉ ମଦ ମାନେ ଯୋଉ ତାଙ୍କର ନୀତି କରିଥିଲେ, ତାକୁ ବାପସ ନେବାଟା ବୁମେରାଙ୍ଗ ହେଲା। ଆଉ ସେଇଟା ବିଜେପି ପ୍ରଥମେ ତାଙ୍କ ବିରୁଦ୍ଧରେ ଏଟା ଆଣିନଥିଲା ଅଭିଯୋଗ, ସେଟା କଂଗ୍ରେସ ଆଣିଥିଲା। ତାପରେ ସେ ଯେମିତି ତାଙ୍କୁ ୟୁଜ କରାହଉଥିଲା କଂଗ୍ରେସ ବିରୁଦ୍ଧରେ, ତେଣୁ କଂଗ୍ରେସ ମାନେ ସବୁବେଳେ ତାଙ୍କର ଯେତେବେଳେ କଂଗ୍ରେସ ସହିତ ଦରକାର ଥାଏ, ସେତେବେଳେ ଅରବିନ୍ଦ କେଜରିୱାଲ ଥାଆନ୍ତି, କାହିଁକି ନା ତାଙ୍କର କୌଣସି ଗୋଟେ ବିଚାରଧାରା ନାହିଁ। ତେଣୁ ସିଏ ଚାହୁଁଥିଲେ ଯେତେବେଳେ
ଦିଲ୍ଲୀ ଗଡ଼ ଭୁଷୁଡ଼ିବା ପରେ ଏବେ ପଞ୍ଜାବ ଉପରେ କେତେ ଫୋକସ୍ କରୁଛି ଆପ୍, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସ୍ୱାଧୀନ ଶତପଥୀ, ରାଜନୀତି ସମୀକ୍ଷକ, ଆମ ସହିତ ଯୋଡ଼ି ହେଇଥିଲେ।